ବିଶ୍ୱର ଏକମାତ୍ର ସ୍ଥାନ ଯେଉଁଠି ନ୍ୟୁକ୍ଲିୟର ଆଟାକ୍ରୁ ବଞ୍ଚିବାକୁ ସମସ୍ତଙ୍କ ପାଖରେ ଅଛି ସେଲ୍ଟର ବା ବଙ୍କର। 200 ବର୍ଷ ହେବ ସେହି ଦେଶ କୌଣସି ଯୁଦ୍ଧ ଲଢ଼ିନାହିଁ, ତଥାପି ସବୁ ସ୍ଥାନରେ ଅଛି ସିକ୍ରେଟ୍ ବଙ୍କର। ଘର, କାର୍ଯ୍ୟାଳୟ, ସ୍କୁଲ ଏବଂ ରାଜମାର୍ଗ ଯାଏ ସବୁଠି ବଙ୍କର ତିଆରି କରାଯାଇଛି। 23 ଜଣଙ୍କ ପାଇଁ ଗୋଟିଏ ବଙ୍କର। ଏନେଇ ସରକାର ଆଣିଥିଲେ ସ୍ୱତନ୍ତ୍ର ଆଇନ। ନ୍ୟୁକ୍ଲିୟର ଆଟାକ୍ରୁ ନାଗରିକଙ୍କୁ ସୁରକ୍ଷା ଦେବାକୁ ସରକାର ଆଣିଥିଲେ ଏହି ନିୟମ। ତେବେ କାହିଁକି ସୁଇଜରଲ୍ୟାଣ୍ଡର ସବୁ ସ୍ଥାନରେ ଅଛି ବଙ୍କର? ପ୍ରାକୃତିକ ସୁନ୍ଦରତାରେ ପରିପୂର୍ଣ୍ଣ ସୁଇଜରଲ୍ୟାଣ୍ଡ ପର୍ଯ୍ୟଟକଙ୍କୁ ତାର ସୁନ୍ଦରତା ଆକୃଷ୍ଟ କରିଥାଏ। ଗତ 200 ବର୍ଷରେ କୌଣସି ଯୁଦ୍ଧ ଲଢ଼ିନାହିଁ ସୁଇଜରଲ୍ୟାଣ୍ଡ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ତଟସ୍ଥ ଦେଶରେ ସାମିଲ ଥିଲା। ଏହାପରେ ବି ସୁଇଜରଲ୍ୟାଣ୍ଡ ଏମିତି ଏକ ଦେଶ ଯେଉଁଠି ସବୁଠୁ ଅଧିକ ପରମାଣୁ ବଙ୍କର ରହିଛି। ପରମାଣୁ ହମଲାରୁ ତାର ଲୋକଙ୍କୁ ସୁରକ୍ଷା ଦେବାକୁ ସରକାର ଏହି ନିୟମ କରିଛନ୍ତି। ଏଠାରେ କିଛି ବି ନିର୍ମାଣ କରିବା ପୂର୍ବରୁ ନ୍ୟୁକ୍ଲିୟର ସେଲ୍ଟର କରିବାକୁ ପଡ଼ିବ। ଏକ ରିପୋର୍ଟ ମୁତାବକ 88 ଲକ୍ଷ ଜନସଂଖ୍ୟା ସୁଇଜରଲ୍ୟାଣ୍ଡରେ 3.7 ଲକ୍ଷରୁ ଅଧିକ ବଙ୍କର ରହିଛି। 23 ଜଣଙ୍କ ପାଇଁ ଗୋଟିଏ ବଙ୍କର ରହିଛି। 1963ରେ ସୁଇଜରଲ୍ୟାଣ୍ଡରେ ଆଇନ ପ୍ରସ୍ତୁତ ହୋଇ ନ୍ୟୁକ୍ଲିୟର ସେଲ୍ଟର କରିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ କୁହାଯାଇଥିଲା କି ଯଦି ପରମାଣୁ ହମଲା ହୁଏ, ତେବେ ପ୍ରତି ନାଗରିକ ନିଜକୁ ସୁରକ୍ଷା ଦେବାକୁ ପର୍ଯ୍ୟାପ୍ତ ଜାଗା ମିଳିପାରିବ। 1963ରେ ସିନୋ ଇଣ୍ଡିଆନ୍ ଯୁଦ୍ଧ ଚରମ ସ୍ଥିତିରେ ପହଞ୍ଚିଥିଲା। ଭୟଙ୍କର ଯୁଦ୍ଧ ହେବା ଆଶଙ୍କା କରାଯାଉଥିଲା। ଏହାକୁ ଦେଖି ସୁଇଜରଲ୍ୟାଣ୍ଡ ସରକାର ବଙ୍କର ବନାଇବାକୁ ଆଇନ ପ୍ରସ୍ତୁତ କରିଥିଲେ। ଏହାପରେ ଘରେ, କାର୍ଯ୍ୟାଳୟ, ସ୍କୁଲ ଏବଂ ରାଜମାର୍ଗ ଯାଇ ବଙ୍କର ତିଆରି ହୋଇଥିଲା। 2022ରେ ଯେବେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କଲା, ସୁଇଜରଲ୍ୟାଣ୍ଡ ବଙ୍କର ମରାମତି କାମ କରିଥିଲା। ବଙ୍କର ମରାମତି କରିବାକୁ 22 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏବେ ପ୍ରଶ୍ନ ଆସୁଛି, କେତେ ସୁରକ୍ଷିତ ସୁଇଜ୍ ବଙ୍କର? ସୁଇଜରଲ୍ୟାଣ୍ଡରେ ହୋଇଥିବା ପରମାଣୁ ବଙ୍କର ବହୁତ ମଜବୁତ ଏବଂ ସୁରକ୍ଷିତ। ପରମାଣୁ ବିକିରଣକୁ ଭିତରକୁ ପ୍ରବେଶ କରିବାରେ ରୋକିଥାଏ ଏହି ବଙ୍କର। ଯଦି ଆଖପାଖରେ କେଉଁଠି ବିସ୍ଫୋରଣ ହୁଏ, ବିସ୍ଫୋରଣକୁ ଫିଲ୍ଟର କରିଥାଏ। ନାଗରିକ ସୁରକ୍ଷା ବିଭାଗ ମୁତାବକ ସେଲ୍ଟର ପ୍ରତି ବର୍ଗ କିଲୋମିଟର 10 ଟନ୍ ଓଜନ ସମ୍ଭାଳିପାରିବ। ଏହାଛଡ଼ା ଭୂକମ୍ପ ସ୍ଥିତିରେ ଏହି ଅସ୍ଥାୟୀ ସେଲ୍ଟର କାମ କରିଥାଏ। Bureau report, Pramey.com।